ସିଆବର ଶ୍ରୀରାମଚନ୍ଦ୍ର ଭଗବାନ କି
ଜୟ।
ଦେଖିବ। ଆମେ ପୂର୍ବରୁ ଯେଉଁ ମାଳିକା ପଢ଼ିଛି 13 ଜଣ ଶରଣରେ, ମୁଁ କିଛି ଗୋଟେ ଅନୁଭବ ମାନେ ବିଚାରଧାରାକୁ ରଖିବି ଆଜି, ଗୋଟେ ବିଚାରଧାରାକୁ। କାହିଁକିନା ସବୁବେଳେ ଦେଖିବ, ଆମେ ଯଦି ଗୋଟେ ଏମିତି ମସିହା ପରେ କହୁଛନ୍ତି, ଅନ୍ୟମାନେ ତାକୁ ଫଲୋ କରିଦେଉଛନ୍ତି, ବୁଝିଲେ କି? ଏମିତି ବି ତା ପରଦିନ ଅନ୍ୟ କିଏ ନେଇକି ଆଡ଼ଭର୍ଟାଇଜ୍ କରିଦେଉଛି ଯେ ଏଇଆ ହେବ, ବୁଝିଲେ? କିନ୍ତୁ ମୁଁ ଯାହାକୁ କହୁଛି ଏଇଟା ଆଡ଼ଭର୍ଟାଇଜ୍ ପାଇଁ କହୁନି, କେବଳ ଗୋଟେ ବିଚାରଧାରାଟା ରଖୁଛି। କାହିଁକିନା ଆଉ ତ ଅଳ୍ପ ଦିନ ବନ୍ଦ କରିଦେବା, ସେ ଏତେ କ'ଣ କହିହେବ କି? ଗୋଟେ ବିଚାରଧାରା ରଖୁଛି, ସେଇ ବିଚାରଧାରାକୁ ମାନେ କେତେ ତା ଉପରେ ସହମତଟା ହେବା ଦରକାର। ଏଟା ନିର୍ଦ୍ଦିଷ୍ଟ ଗୋଟେ ନିର୍ଘଣ୍ଟ କରିଦିଆ ହେଉନି ଯେ ବାବା କହିଦେଲେ ଏଇଆ ହେଇଗଲା, ନାଇଁ, ଗୋଟେ ବିଚାରଧାରା ରଖୁଛି। ଦେଖିବ, ମୁଁ ତା ଦେହରେ ଗୋଟେ ପଢ଼ିଥିଲି, ଦେଖିବ ଯେ ସକଳ ଯବନ ହୋଇ ଏକ ମନ ଯେକାଳେ ଆସିବେ ମାଡ଼ି, ବୃକ୍ଷ 5 3 5 3 ବୋଇଲେ 53, ଗୋଳକୁଣ୍ଡା ହୋଇ ଋତୁରେ ଯିବ ଉପୁଡ଼ି। ଇଏ ଶବ୍ଦକୁ ଲକ୍ଷ୍ୟ କର, ଆର ତାପରେ ଗୋଟେ ଶବ୍ଦକୁ ଲେଖ। ସେକାଳେ ସେ ବ୍ରହ୍ମା ବ୍ରତ ଆଚରିବ, କାଳ ହୋଇବ ଆଖର, ତ୍ରିଂଶେ ବିଂଶ ତିନି ଜ୍ଞାନ ପ୍ରକାଶିବ, ଜାଣିବୁ ସେ ପ୍ରଭୁ।
ପ୍ରଭୁଙ୍କର।
ତେଣୁ ଏଠି ତ୍ରିଂଶେ ବିଂଶ ତିନି ସେଇ 53 ଆଇଲା, ସେଠି ଗୋଟେ 53 ରଖିଲେ। ବୃକ୍ଷ ବୋଇଲେ ସଂସାର, 5 3 ବୋଇଲେ 53, ଗୋଳକୁଣ୍ଡା ହେଇ ଋତୁରେ ଉପ, ଏଇ ଯେଉଁ କଥା ଋତୁରେ ଉପୁଡ଼ିଯିବ। ଆମେ ବର୍ତ୍ତମାନ ଏଇଟାକୁ ଟିକେ ଗଭୀର ସମୀକ୍ଷାକୁ ନେବା। ଏଇ ଯେଉଁ 53 ଅଙ୍କ ଯାଇଛି, କିନ୍ତୁ କିଛି ହେଇ ନାହିଁ। ଏବେ 63 ପୁରୀ 64 ଶୂନ୍ୟ ଅଙ୍କ ଚାଲିଛି, ବୁଝ। ଯଦି ଗୋଟିଏ ବିଚାରକୁ ନେବ, ଏଟା ଯେଉଁମାନେ ସବୁ ଇଣ୍ଟେଲିଜେନ୍ସ ଲୋକ ସେଇ ବୁଝ ଯେ ସବୁବେଳେ ଲେଖନ୍ତି ଦିବ୍ୟସିଂହ ଦେବଙ୍କ ଅଙ୍କ, ଦିବ୍ୟସିଂହ ଦେବଙ୍କ ଅଙ୍କ। ଆପରେ ଦିବ୍ୟସିଂହ ଚାଲିଗଲା ପରେ ଆଉ ମାଳିକା ବୋଧେ ଆଲୋଚନା ହେବନି, କାରଣ ତାଙ୍କର ଚତୁର୍ଥ ଦିବ୍ୟସିଂହ ଦେବ ବେଳେ ଏହି ଘଟଣା ଘଟିବ ବୋଲି
କୁହାଯାଏ।
କୁହାଯାଇଛି। ତେଣୁ ଆମେ ଯେତେବେଳେ 63 ଅଙ୍କ ଏବେ ପୁରୀକି 64 ଚାଲିଲାଣି ଶୂନ୍ୟ ଅଙ୍କଟା, ଆମେ 53 ଅଙ୍କକୁ ଛାଡ଼ି ଦେଇ ଯାଇଛନ୍ତି ନା ନାହିଁ?
ହୁଁ।
ଯଦି ଇଏ ଲେଖୁଥାନ୍ତି 53ରୁ 6 ବର୍ଷ ବୋଇଲେ 69 ପର୍ଯ୍ୟନ୍ତ ଯାହା ହେବ, ସକଳ ଯବନ ହୋଇ ମାନେ ଯେକାଳେ ଆସିବେ ମାଡ଼ି, ବୃକ୍ଷ 5 3 ବା 53ରେ ଗୋଟେ ଗୋଳକୁଣ୍ଡା ହେବ, ଗୋଳକୁଣ୍ଡା ଅର୍ଥ ଯୁଦ୍ଧ, ଏଇଟା 6 ବର୍ଷରେ
ସରିବ।
69ରେ ସରିବ, 59ରେ,
6 ବର୍ଷ 16 ବର୍ଷ 16।
59।
59 ମାନେ ଗଲାଣି, ଏବେ 63 ହେଲାଣି।
ହୁଁ।
ଆମେ ଏ ମତରେ ସ୍ଥିର ରହିପାରିଲେ ନାହିଁ। ଦ୍ୱିତୀୟତଃ ହେଉଛି ପ୍ରଭୁଙ୍କର ଜ୍ଞାନ ପ୍ରକାଶ ହେବ କେବେ ନା 323, ସେଇ 53। ତାହେଲେ 53 ଅଙ୍କ ଯାଇକି ପୁଣି 63 ଅଙ୍କ ହେଲାଣି, କିନ୍ତୁ ପ୍ରଭୁଙ୍କର କେଉଁଠି ଜ୍ଞାନ ପ୍ରକାଶ ହେଲା ନାହିଁ।
ନାହିଁ।
ତେଣୁ ଇଏ ଯେତେବେଳେ ହେଇନାହିଁ, ତେଣୁ ତାର ସବଷ୍ଟିଚ୍ୟୁଟ୍ ବା ତାର ଗୋଟେ ଆଉ ଗୋଟେ ଗଭୀର ବିଚାରକୁ ନେଇକି ମୁଁ ଚିନ୍ତା କରି କହୁଛି, ମାନେ ଚିନ୍ତା କରି କହୁଛି, ଅନ୍ୟମାନେ ନେଇକି କେଉଁଠି କରିଦେବନି ଯେ ନାଇଁ ଏଇଟା ହେବ ବୋଲି। ଚିନ୍ତା କର ଯେ ଚିନ୍ତାଟା ହେଉଛି କ'ଣ, ଯେତେବେଳେ ଦିବ୍ୟସିଂହ ଦେବଙ୍କୁ ହିରୋ କରାହେଉଛି, ଏଥିରେ ମୁଖ୍ୟ କରାହେଉଛି।
ଆଜ୍ଞା।
ତେଣୁ ଦିବ୍ୟସିଂହ ଦେବ ରାଜା ହେଇଥିଲେ 1970 ମସିହାରେ। ରାଜା କେବେ ହେଇଥିଲେ?
1970।
1970।
1970 ମସିହା। ତାଙ୍କୁ ସେତେବେଳେ 17 ବର୍ଷ କି 18 ବର୍ଷ ହେଇପାରେ। 18 ବର୍ଷ କେତେ କହୁଛନ୍ତି, କେତେ 17 ବର୍ଷ। ତେଣୁ 1970 ମସିହାରେ ଯେତେବେଳେ ଜନ୍ମ ହେଲେ, ଏବେ ହେଲା କେତେ 1922 ମସିହା, ତାହେଲେ ତାଙ୍କ ବୟସ କେତେ ହେଲା?
1970 ରାଜା ହେଲେ, ରାଜା ହେଲେ।
1970ରେ ରାଜା ହେଲେ।
ରାଜା ହେଲେ 1970 ରାଜା ହେଲେ, ଏବେ ହେଲା 2022, ତାହେଲେ କେତେ ବର୍ଷ ହେଲା?
ସେଇଟା ତ 1953।
52 ବର୍ଷ।
52 ବର୍ଷ ହେଲା, ବୁଝିଲେ?
ଆଜ୍ଞା।
ଏପଟେ ଯଦି ଆମେ 52 ବର୍ଷ ଧରିଲେ ଠିକ୍ ଅଛି, 52 ବର୍ଷ ଆସିଗଲା। କିନ୍ତୁ ଏବେ ଆମେ କହୁଛନ୍ତି 63 ଅଙ୍କ ପୁରୀ 64 ଚାଲିଛି।
ଶୂନ୍ୟ।
ତାହେଲେ ମାନେ ତାଙ୍କ ଯେଉଁ ରାଜା ହେବାଟାରୁ ଯଦି ସେ 17 ବର୍ଷ ବା 18 ବର୍ଷରେ ହେଇଥାନ୍ତି, ଭଲ ଭାବରେ ବୁଝ ନଲେଜଟାକୁ ଖଟା, ଯଦି ହେଇଥାନ୍ତି 18 ବର୍ଷ ରାଜା, ତାହେଲେ ସେ 18 ବର୍ଷ କତରୁ 63 ବର୍ଷ ପର୍ଯ୍ୟନ୍ତ, ଏଇ 64 ଭିତରେ 63 ବର୍ଷ ପର୍ଯ୍ୟନ୍ତ କେତେଟା ଶୂନ ପଳେଇଲା? ଶୂନ ଅଙ୍କ ପଳେଇଛି। ଗୋଟିଏ ଦେଖିବ 19 ଗୋଟେ ଶୂନ ଅଙ୍କ, 20 ଗୋଟେ ଶୂନ ଅଙ୍କ, 2 28 ଗୋଟେ ଶୂନ ଅଙ୍କ, 30 ଗୋଟେ ଶୂନ ଅଙ୍କ, କେତେ ହେଲା? 4। 37 ଗୋଟେ ଶୂନ ଅଙ୍କ, 40 ଗୋଟେ ଶୂନ ଅଙ୍କ, 6।
4 2 6।
ପୁଣି 46 ଗୋଟେ ଶୂନ ଅଙ୍କ, 50 ଗୋଟେ ଶୂନ ଅଙ୍କ, କେତେ ହେଲା?
50।
4 2 8।
8। 55 ଗୋଟିଏ, 60 ଗୋଟିଏ,
8 2 10।
10 ହେଲା ନା ନାହିଁ?
ଆଜ୍ଞା।
ପରେ ଫେର ଯଦି ଆମେ ଦେଖିବା 64 ତା ଶୂନ୍ୟକୁ କାଉଣ୍ଟ କରିବାନି ଏବେ, ବୁଝିଲେ କି? ତେଣୁ ଏଟା କେତେ, ଏଟା ଶୂନ ଅଙ୍କ ପଳେଇଲା ତା ଭିତରେ 10ଟା।
10ଟା।
ଯଦି ଆମେ 63ରୁ 10 ଫେଡ଼ିଦେବା, ଏଟା ଶୂନ ଅଙ୍କ ଗୁଡ଼ା ନା, ଆଉ 63ରୁ 10 ଫେଡ଼ିଦେଲେ କେତେ ହେଲା?
53। 53।
53 ଆସିଲା। ତାହେଲେ 53ଟା ତାଙ୍କର କେବେ ହେବ ନା ଭାଦ୍ରବ ପରେ। 53ଟା କେବେ ହେବ?
ଭାଦ୍ରବ ମାସ ପରେ,
ଭାଦ୍ରବ ମାସ ପରେ,
ପରେ।
ଶୂନ୍ୟା ପରେ ହବ।
ଶୂନ୍ୟା ପରେ 53 ଅଙ୍କ, 53 ବର୍ଷ ତାଙ୍କୁ ହେବ। ଏପଟରେ ଆମେ ଦେଖିଲେ ଏବେ 52 ବର୍ଷ କେଉଁଥିରେ ଦେଖିଲେ? ଯଦି ଆମେ 70 ମସିହାରେ ରାଜା ହେଲେ, ଏବେ ହେଲା ତାଙ୍କୁ 52 ବର୍ଷ ଚାଲିଛି। ତାହେଲେ ଏଇ ଗୋଟିଏ ବର୍ଷରେ ତାଙ୍କୁ 2ଟା ବର୍ଷ ଚାଲିବ, ଗୋଟେ 52 ଚାଲିବ, ଗୋଟେ 53 ଭାଦ୍ର ପୂର୍ବରୁ 52, ଭାଦ୍ର ପରେ 53।
ଚାଲିବ। ଭାଦ୍ରବ ପରେ 53।
ବୁଝିଗଲା ନା? ଆଦେହରେ କିଛି ଅଛି କି?
ନା।
ଆଉ 64 ଅଙ୍କକୁ ନେଲେନି, 63 ଅଙ୍କକୁ ଦେଲେନି, ପୁରା ଆମେ ଠିକ୍ ରାଜାଙ୍କର ବୟସ ହିସାବ କଲେ ବର୍ତ୍ତମାନ ରାଜାଙ୍କୁ 52 ବର୍ଷ, ଭାଦ୍ର ପରେ 53 ବର୍ଷ ହବ।
ରାଜୁତି କରିବେ। 53 ବର୍ଷ ହେଲା ରାଜୁତି କରିବେ।
53 ବର୍ଷ ହେଲା ରାଜୁତି କରିବେ।
ରାଜନୀତି କରିବା।
ଆଉ ସେଥିରେ ଯଦି 18 ମିଶେଇବ 71 ବର୍ଷ ତାଙ୍କୁ, ଯଦି 17 ମିଶେଇବ 70 ବର୍ଷ ତାଙ୍କୁ।
ଆଜ୍ଞା।
ଏହା ତ କଥା, ରାଜାଙ୍କର ବୟସ ତ ସେଇଆ 70 କି 71 ହେଇଥିବ। ତେଣୁ ବର୍ତ୍ତମାନ ରହିଲା ରାଜାଙ୍କର 52 ବର୍ଷ, ଭାଦ୍ର ପରେ ହବ 53 ହବ।
53।
ବର୍ତ୍ତମାନ ସେ କଥା କହୁଛନ୍ତି ଏବେ ମେଳା ଯେ ସକଳ ଯବନ ହୋଇ ଏକମନ ଯେକାଳେ ଆସିବେ ମାଡ଼ି, ବୃକ୍ଷ 5 3 ଗୋଳକୁଣ୍ଡା ହୋଇ ଋତୁରେ ଯିବ ଉପୁଡ଼ି।
ଉପୁଡ଼ି।
ତେଣୁ ରାଜାଙ୍କର ଯେତେବେଳେ 53 ବର୍ଷ ହେବ, କେବେଠାରୁ ଏଇ ଯେଉଁ ଭାଦ୍ରବ ଆସୁଛି ପୁଣି ଗୋଟେ ଭାଦ୍ରବ ପର୍ଯ୍ୟନ୍ତ ଏ 53 ବର୍ଷ ରହିବ ନା ନାହିଁ?
ହଁ, ରହିବ।
ଏଇଟା 53 ବର୍ଷ ରହିବ। ସେ ଆରି ଭିତରେ କ'ଣ ହେବ?
ଏ ଗୋଳକୁଣ୍ଡାଟା ହବ।
ଗୋଳକୁଣ୍ଡାଟା ହେବ ବା ଯୁଦ୍ଧଟା କେଉଁଟା ବିଶ୍ୱଯୁଦ୍ଧଟା ହେବ।
ହବ।
କେତେ ଦିନ ନା ଋତୁରେ ଯିବ ଉପୁଡ଼ି, ସେଇଠୁ 6 ବର୍ଷ
ଧରି ଚାଲିବ।
ତାହେଲେ ଏଇଟା ବୁଝିହେଲା କି?
ଆଜ୍ଞା।
ଗୋଟେ ବିଚାର ଦେଉଛି, ଏଇଟା କନଫିଡେନ୍ସ କରନା ଯେ କି ବାବା କହିଦେଲେ ଏଇଆ ହେବ, ସେଗୁଡ଼ା ଭୁଲ ମାଗୁଛି। ପ୍ରଥମେ ବିଚାର ଥଉଛି, ଅନ୍ୟାନ୍ୟ ମାଳିକାକାର ଏ ବିଚାର କରିନଥିବେ, ସେଇ ବିଚାରଟା ଦେଉଛି, ହେଲା କି?
ଆଜ୍ଞା।
ତାହେଲେ ଆମେ ଯଦି 53ରେ ମାନେ ଏଇ ଭାଦ୍ରବରୁ ଆର ଭାଦ୍ରବ ପର୍ଯ୍ୟନ୍ତ ତା ଭିତରେ ଯଦି ବିଶ୍ଵଯୁଦ୍ଧ ହେବ, ତାହେଲେ ବିଶ୍ଵଯୁଦ୍ଧ 6 ବର୍ଷ ଧରିକି ତିଷ୍ଠିବ, ବୁଝିଲେ କି? 6 ବର୍ଷ ବେଳେ ସେ 59 ମସିହାରେ ଏଇଟା
69।
53 6 କେତେ ହେଲା?
53 6 59। ହଁ।
59 ମସିହା ନା ନାହିଁ?
59 ବର୍ଷ ହେଇଗଲା ନା ରାଜାଙ୍କ 59 ବର୍ଷ ରାଜୁତି ଭିତରେ।
ରାଜାଙ୍କର ରାଜୁତି ହେବାର 59 ବର୍ଷ।
59 ବର୍ଷ ହେଇଥିବ ହେଇଥିବ। ସେତେବେଳେ ତମର ଏ 64, ଏଟା 64 ହେଲେ 65, 66, 67 ଖଣ୍ଡ ହେଇଯାଏ କି ଯାହା ହେଇଥିବ ତା ହିସାବ 70 ହେଇଯାଇଥିବ।
64 70 ହେଇଗଲା।
70 ବି ଗୋଟେ ଶୂନ୍ୟ ଅଙ୍କ ପଳେଇ ଆସିଥିବ ସେତେବେଳେ। ମୋ କଥା ଟିକେ ବୁଝ, ଆହୁରି କ୍ଲିଅର ହେବ, ବୁଝିଗଲେ କି?
ଆଜ୍ଞା।
ତାହେଲେ ବର୍ତ୍ତମାନ ଯେଉଁ 52 ରାଜାଙ୍କର ଚାଲିଲା, ଆମର ଇଂରାଜୀରେ 1922 ମସିହାଟା ନା ନାହିଁ?
ହଁ ହଁ
ହଁ, 1922 ମସିହା ଯେ ରାଜାଙ୍କର 52 ବର୍ଷ ସେଇ ନୁହେଁ କି?
ହଁ।
ଯେତେବେଳେ ଇଏ 22 ସରିକି 23 ହେବ, ତାହେଲେ ତାଙ୍କ 53 ସହିତ ମିଶିଗଲାଣି,
52 53 ଚାଲିବ।
ତାଙ୍କ 53 ସହିତ ମିଶିଗଲାଣି।
ମିଶିଗଲା।
53ଟା ଯାହା 2023ଟା ସେଇ ଆସିଗଲା।
ସେ
ସେଇ 23ରୁ ଯଦି 6 ଆମେ ମିଶେଇବା
ତାହେଲେ 29।
29।
29, 2029ରେ କ'ଣ ଗୋଟେ ବଡ଼ ବିପଦ ଘଟି ପାରିବ। 23ରୁ 29 ଏ କଥା ରହିଲା।
29।
ସେଠି ରହିଲା 53ରୁ 59।
59।
ଆଉ ଜ୍ଞାନ ଉପୁଜିବ ପ୍ରଭୁଙ୍କର, ଅର୍ଥାତ୍ 53 ଏଇ ଭାଦ୍ରବ ପରେ ପୁଣି ଭାଦ୍ରବ ଭିତରେ ଯଦି ପ୍ରଭୁ କେଉଁଠି ଜନ୍ମ ହେଇଥିବେ, ପ୍ରଭୁ ତ ଜ୍ଞାନ ହିଁ ଅବତରଣ କରନ୍ତି, ଜ୍ଞାନ ଉପୁଜିବ ଏମିତି କାହିଁ ମୋତେ ଟିକେ ପ୍ରଭୁ ତ ଜ୍ଞାନର ସ୍ୱରୂପ, ଆଉ ଲାଗୁ ଯେ ସେ ତ ଅନ୍ଧକାର ଜାଣିନାହାନ୍ତି ଜ୍ଞାନ ସ୍ୱରୂପ।
ଅଡ଼ୁଆ ଅଡ଼ୁଆ ଲାଗୁଛି।
ଯଦି ବା ଥାଆନ୍ତି ସଂସାରରେ କଳ୍କୀ ଅବତାର ଆସିଥିବେ କଳ୍କୀ ରାମ ହେଇକି, ତାହେଲେ ଜାଣିବ ଯେ ସେ ଏଇ ଭାଦ୍ରବରୁ ଆର ଭାଦ୍ରବ ଭିତରେ ତାଙ୍କର ପରିଚୟ ମିଳିବ। ବୁଝିହେଉଛି? ସେ ପରିଚୟ ନ ଆସିଲେ ଭକ୍ତ ଯଦି ତାଙ୍କର ଦୃଢ଼ତା ନ ପାଇବେ, ତାହେଲେ ଏଇ ଯେଉଁ ବିଷମ ସମୟ ଆସୁଛି ସେ 6 ବର୍ଷ ଭିତରେ ସବୁ ମରିବାରିଯିବେ। କେବଳ ଦୃଢ଼ତା ବଢ଼ାଇବା ପାଇଁ ସେ କାମ କରିପାରନ୍ତି। ମୋ କଥା ବୁଝି ହେଉଛି ରତ୍ନା କି?
ହୁଁ।
ମୁଁ ଏଇଟା କହୁନି କ୍ଲିଅର, ମୁଁ କ୍ଲିଅର କହୁଛି କି ଏଇଟା ହେବ ବୋଲି ନା,
ନା, ହେଲେ
ଅନୁମାନିକ କରାଯାଏ
ଅନୁମାନ ବିଚାର।
ବିଚାରଧାରା ପାଇଁ, ବିଚାରଧାରା ପାଇଁ।
ବିଚାର।
ଯଦି ରାଜା 1970 ହେଇଥାନ୍ତି, ଏବେ ହେଲା 52 ବର୍ଷ, ଯଦି ଏଇଟା 63 ଅଙ୍କ ପରି 64 ଥିବ, ତାହେଲେ 10 ଫେଡ଼ିଲେ ସେଇ 53 ଅଙ୍କ ଭାଦ୍ରବ ପରେ ସେ ଆସିବ।
53।
ତେଣୁ ଯେଉଁ ପଟରୁ ଧରିଲେ ବି ଏପଟ ଅଙ୍କରୁ ଧର ବା ରାଜାଙ୍କ ବୟସରୁ ଧର, ତେଣୁ 53 ଅଙ୍କ ଗୋଟେ 5 3 ଗୋଟେ ଆସୁଛି, ଗୋଳକୁଣ୍ଡା ହେବ କେବେ?
ବା ମସିହାକୁ ଧର 53 ଗୋଟେ ସଂଖ୍ୟା
ଏ ଭାଦ୍ରବ ପରେ ପୁଣି 23ର ଭାଦ୍ରବ ପର୍ଯ୍ୟନ୍ତ ଆ ଭିତରେ ତମର କ'ଣ ହେବ? ଗୋଳକୁଣ୍ଡା ଏଠି ବିଶ୍ଵଯୁଦ୍ଧ ହେବ। ସେ ବିଶ୍ଵଯୁଦ୍ଧରେ ଯବନ ବଂଶ କେହି ରହିବେ ନାହିଁ, ଏଇଟା ସେ ଲେଖିଲେ।
ନାହିଁ।
କୌଣସି ଯବନ ଆଉ ରହିବେ ନାହିଁ, ଏଇଟା ସେ ଲେଖିଲେ।
ନା।
ତାପରେ ଯଦି ଆମେ ତତ୍ତ୍ୱରେ ଦେବା 5 3 ବୋଇଲେ ତାକୁ 5, ଇଏ 3, ଇଏ ଯଦି ଗୋଳକୁଣ୍ଡା ହେବ 13ରେ 6ରେ ଉପୁଡ଼ିଯିବ, ଇଏ ତ ତତ୍ତ୍ୱରେ ହେଇଗଲା। କିନ୍ତୁ ମୁଁ ବ୍ରହ୍ମାଣ୍ଡର କଥାଟାକୁ ମୁଁ କହୁଛି, ଭଲ ଭାବରେ ବୁଝ, ଯେଉଁମାନେ ଜ୍ଞାନୀ ଲୋକ ହେଇଥିବେ ବୁଝିପାରିବେ ମୋ କଥାଟାକୁ। ମୁଁ ଏ କେଉଁ ଆଙ୍ଗୁଲରୁ କହୁଛି। ମସିହା ହିସାବରେ 2023, ଆଉ ସେପଟରେ ରାଜାଙ୍କ ବୟସ ହିସାବରେ 53 ବର୍ଷ ରାଜୁତି, ଆଉ ଅଙ୍କ ହିସାବରେ ଦେଖିଲେ ସେଟା ତମର କେତେ ଅଙ୍କ ହେଲା?
53।
ମାନେ 64 65 ଅଙ୍କ ହେବ, ଆଉ କ'ଣ 65 ଅଙ୍କ ହେବ।
ହଁ, 65
ସେଇଠୁ ପୁଣି ଯେଉଁ 6 ବର୍ଷ ରହିବ, ଏଟା 71 ବା 70 ହେଇଥିବ, ଭାବୁଥିବ ଯେ 70 ହେବ, କାହିଁକି 71 ହେବନି, ଶୂନ୍ୟ ଅଙ୍କରେ ହେବ ଲୀଳା, ତେଣୁ 70 ହେଇଥିବ।
71।
ମାନେ ବିନାଶ ଅଲରେଡ଼ି ସରିବ, କିନ୍ତୁ ଆରମ୍ଭଟା ତ 23 ବା 53ରୁ ଆରମ୍ଭଟା ହେବ। ସେତେବେଳେ ପ୍ରଭୁଙ୍କର ଜ୍ଞାନ ପ୍ରକାଶ ପାଇବ। ଅର୍ଥାତ୍ ପ୍ରଭୁଙ୍କର ଯେଉଁ ଜ୍ଞାନ କହିଲେ ପ୍ରଭୁଙ୍କର ଗୋଟେ ନିର୍ଦ୍ଦିଷ୍ଟ ଜ୍ଞାନ ନୁହଁ ଯେ ଗୋଟେ ଖାଲି ରତ୍ନାକର ଭିତରେ ସେ ଜ୍ଞାନ ପ୍ରକାଶ ହେବ, ଆଉ କେଉଁଠି ହେବନି।
ହବନି।
ତେଣୁ ସେ ଜ୍ଞାନଟା ତାଙ୍କର ଯେ ଭକ୍ତ ଥିବେ, ଯେଉଁ କହିନଥାନ୍ତି ଯେ ସେତେବେଳେ ମୁଁ ମୂକ ଥିବି, ସେ ବେଳରେ ଗୋଟେ ଏମିତି ଘଟଣା ଘଟିବ, ଲୋକ ଶୂନ୍ୟବାଣୀ ହେବ, ଜ୍ଞାନ ପ୍ରାପ୍ତ ହେବ।
ହୁଁ,
ତେଣୁ ସେ ଜ୍ଞାନଟା ସେତେବେଳେ ପ୍ରକାଶ ହେବ ବା ଭକ୍ତମାନେ ସେ ଜ୍ଞାନର ଅଧିକାରୀ ହେଇପାରିବେ ଆଉ ତାଙ୍କର ନିଜ ନିଜ ଲୋକକୁ ଚିହ୍ନି ପାରିବେ।
ଚିହ୍ନି ପାରିବେ।
ଏମିତି ଗୋଟେ ଅବସ୍ଥା।
ଭକ୍ତମାନେ ଉପଲବ୍ଧି କରିବେ ସେଇଟା।
ଏଟାକୁ ବିଚାର ପୂର୍ବକ କହୁଛି, ମୁଁ ନଦି ଦେଉନି, ମୋ ତତ୍ତ୍ୱଟାକୁ ମୁଁ ଲଦି ଦେଉଛି ଏଇଟା ଠିକ୍, ଏଟାକୁ ମୁଁ ସେମିତି ନ କହିକି ମୁଁ ମାଳିକାକାରଙ୍କର ଉର୍ଦ୍ଧ୍ୱକୁ ଯାଇକି ବିଚାର କରିକି କହୁଛି ଏଇ କଥା। ବୁଝିହେଲା ନା ନାହିଁ?
ନାହିଁ।
ତାପରେ ଦେଖିବ, ମୁଁ ଗୋଟେ କବିତା, ମୁଁ ଗୋଟେ ଗୀତ ଦେଖିବ ପରଦେଶୀ ଚଢ଼େଇଲୋ ଛାଡ଼ିଥିଲି। ମୁଁ ଦେଖିଲି ଆ ଦେହରେ ଲାଇକ୍ 100 ଭିତରେ ହେଲା, ଅର୍ଥାତ ଲୋକ ବୋଧେ କିଛି ବୁଝିପାରିଲେ ନାହିଁ, ବିଶେଷ ଲୋକ ବୁଝିପାରିଲେ ନାହିଁ ଏ ପରଦେଶୀ ଚଢ଼େଇ କ'ଣ ବା ଏ ଗୀତର ଅର୍ଥ କ'ଣ।
ନାହିଁ। କ'ଣ?
ସେଇ ଯେଉଁ ଗୀତର ଅର୍ଥକୁ ମୁଁ ବୁଝାଉଛି, ତତ୍ତ୍ୱଭିତ୍ତିକ ବା ଆମର ଜୀବନ ଭିତ୍ତିକ ଗୀତଟି, ଯେ ପରଦେଶୀ ଚଢ଼େଇଲୋ ନୀଡ଼ଗଡ଼ୁ କାହିଁ। ପରଦେଶୀ ଚଢ଼େଇ ହେଉଛି ଆତ୍ମା। ତେଣୁ ଆତ୍ମା ଆସିକି ଗୋଟେ ଶରୀର ଭିତରେ ତାର ନୀଡ଼ ଗଢ଼ୁଛି, ହେଲା, ଗୋଟେ ଶରୀର ଭିତରେ
ବସା ବାନ୍ଧୁଛି।
ତାର ବସା ବାନ୍ଧୁଛି।
ନୀଡ଼ଟା ବସା ବାନ୍ଧୁଛି। ଏଇ ଶରୀର ଭିତରେ ଯେତେବେଳେ ବସା ବାନ୍ଧୁଛି, ତାର ସେଇଠୁ ଶରୀର ଭିତ୍ତିକ ସମ୍ପର୍କ ତା ଭିତରେ ତିଆରି ହେଇ ଯାଉଛି।
ଚାଲିଛି।
କାହାକୁ ବାପା ଡାକୁଛି, କାହାକୁ ବୋଉ ଡାକୁଛି, କାହାକୁ ସ୍ତ୍ରୀ, ଏ ସମ୍ପର୍କ ହେଇଯିବ। ସେ କହୁଛି ଏ କାହା ସାଥେ ଭାବ ଯୋଡ଼ୁ ଏତେ ଭଲ ପାଇଛି ତୁ, ଗୋଟେ ଶରୀର ଭିତରେ ଆସି ନୀଡ଼ କରିକି ଏତେ ଲୋକଙ୍କୁ ଯେଉଁ ଭଲ ପାଉଛୁ ଭାବରେ, କାହିଁକି ଭଲ ପାଉଛୁ? ଏ ହେଲା କଥା। ବୁଢ଼ୀ ଅସୁରୁଣୀ ଏଠି କିମିଆ କରିଛି। ଏଠି ବୁଢ଼ୀ ଅସୁରୁଣୀ ହେଉଛି ମାୟା।
ମାୟା।
ସଂସାରରେ ମାୟା, ବୁଢ଼ୀ ମାୟା ସେଠି କିମିଆ କରିଦେଇଛି, ସମସ୍ତଙ୍କୁ କିମିଆ କରିକି ରଖିଛି।
ମୋହର ପକେଇ ରଖିଛ।
ରାଜା ପୁଅ ମେଣ୍ଢା ହୋଇ ତା ପାଶେ ରହିଛି। ତୁ ରାଜା ପୁଅ, ଆମେ ସମସ୍ତେ ରାଜା ପୁଅ, ଅର୍ଥାତ୍ ଆମେ
ପରମ ବ୍ରହ୍ମ।
ଗୋଟେ
ପରମାତ୍ମାଙ୍କର ସନ୍ତାନ, ଆମେ ରାଜା ପୁଅ। କିନ୍ତୁ ସେ ମାୟା ଦ୍ୱାରା ଆମେ ଏମିତି ବାନ୍ଧି ହେଇଯାଇଛନ୍ତି ଯେ ଆମେ ମେଣ୍ଢା ହେଇକି ଏଠି ମଣିଷ ରହିଛି,
ମେଣ୍ଢା ହେଇଯାଇଛି।
ନିଜର ସତ୍ତା ଭୁଲି ଯାଇଛ।
ବୁଝିକି ମେଣ୍ଢା ହେଇକି ରହିଛି। ଦିନରେ କରଇ ମେଣ୍ଢା, ରାତିରେ ମଣିଷ, ହେଲା ନା ନାଇଁ? ପ୍ରେମରେ ଲଗାଏ ନିଆଁ, ସମ୍ପର୍କରେ ବିଷ।
ବିଶ୍ୱ।
ତେଣୁ କେତେବେଳେ ତ ଆମକୁ ମେଣ୍ଢା କରିଦେଉଛି, କେତେବେଳେ ମଣିଷ କରୁଛି, ଆଉ ଯେତେବେଳେ ଏଇ ବ୍ୟବସ୍ଥା ଭିତରେ କେତେବେଳେ ଆମ ଭିତରେ ପ୍ରେମ ଭିତରେ ନିଆଁ ଲଗେଇ ଦେଉଛି, ଭଲ ପାଇବା ଭିତରେ ସମ୍ପର୍କରେ ବିଷ ଭରି ଦେଉଛି। ଇଏ ଏ ମାୟାର କାମ ହେଉଛି ଏଇଆ। ଆମେ ଯଦି ଆଜି ଜଣକୁ ଭଲ ପାଉଛନ୍ତି, କାଲି ଶତ୍ରୁତା ହେଇଯାଉଛି, ଘରେ ଶତ୍ରୁତା ହେଇଯାଉଛି, ସ୍ତ୍ରୀ ବି ଶତ୍ରୁତା ଆଚରଣ କରୁଛି, ପୁଅ ବି ଶତ୍ରୁତା ଆଚରଣ କରୁଛି, ସମ୍ପର୍କରେ ନିଆଁ ଲଗେଇ ଦେଉଛି।
ହୁଁ,
କିଏ ଲଗେଇ ଦେଉଛି?
ମାୟା।
ମାୟାର କମ ଅସୁରୁଣୀ, ମାୟା ବୁଢ଼ୀ।
ଅସଲ
ଏଠି ରାତି ସରେ ନା ଦିନ ସରେ ନା। ଆଜି ରାତି ସରିଗଲେ ଫେର ବି ରାତି ଆସିବ, ଆଜି ଦିନ ସରିଗଲେ ଫେର ମରିଗଲେ ରାତି ଆସିବ, ପୁଣି ବି ଦିନ ଆସିବ।
ଦିନ ଆସିବ।
ଏଠି ମରି ହୁଏ ନା ନା ଜି ହୁଏ ନା। ତମେ ମରିଯିବ, ପୁଣି ଯିବ, ଫେର ଯିବ, ପୁଣି ମରିବ।
ଜନ୍ମ ଚକରେ ଘୁରି ବୁଲୁଛ।
ଏଟା ଗୋଟେ ସ୍ରୋତ ଚାଲିଛି, ଏଥିରୁ ତମେ ଉଦ୍ଧାର ପାଇବାର ବାଟ ନାହିଁ।
ଜନ୍ମ ମୃତ୍ୟୁ ଚକ୍ର।
ପାଟି ଏଠି ଯାହା କହେ ଦେଖେ ନାହିଁ ଆଖି।
ଆଖି।
ଏଠି କେହି ସତ କହୁନି, ଆଖି ଦେଖୁଛି ଗୋଟିଏ, ପାଟି ଆଉ ଗୋଟେ କଥା କହୁଛି।
କହୁଛି।
ଏଇଟା ସମସ୍ତଙ୍କର ଗୋଟିଏ ଦୁଇଟା ଅର୍ଥ। ଯାହା ଆଖି ଦେଖିବ ପାଟି କହିବ ନାହିଁ, ପାଟି ଯାହା କହିବ ଆଖି ଦେଖି ନଥିବ।
ନଥିବ।
ଅର୍ଥାତ୍ ଆଜି ପର୍ଯ୍ୟନ୍ତ ମାଳିକାକାର ଯେତେ ଯାହା କହୁଛନ୍ତି ସବୁ ଆଖି ନ ଦେଖି ପାଟି କହିଛି। ପାଟି ଯେଉଁଟା କହିବ ଆଖି ଦେଖିନି ସେଟା କେମିତି ହବ?
ହୁଁ।
ହଁ, ଦେଖିବ ମେଘର ଉହାଡ଼େ ଲୁଚେ ଜହ୍ନର ଜୋଛନା। ଯେଉଁ ଛୁଆଟି ତମେ ପାଠ ପଢ଼ି ମଣିଷ କଲ କି ପୁଅକୁ ଯାହା କର, ଦେଖିବ ଜହ୍ନର ତା ଭିତରେ ସେଇ କଳ ମାନେ କ'ଣ ଆସିବ, ମାୟାଟା ଘେରିଯିବ, ମାୟା ବାଦଲ, ତାର କୃପା ତାର ଯେଉଁ ଭଲ ପାଇବା ତମକୁ ମିଳିବ ନାହିଁ।
ନା।
ଏମିତି ବି ବାପା ମାଆକୁ ସେ ପଚାରିବେ
ନାହିଁ।
ନାଇଁ।
ନାହିଁ। ସେଇଟାର ଶବ୍ଦକୁ କେବଳ କେତେ ମାନେ ପରିମାର୍ଜିତ ଭାଷାରେ ଲେଖା ହେଇଛି, ମେଘର ଉହାଡ଼େ ଲୁଚେ ଜହ୍ନର ଜୋଛନା। ଲୁଚି ଯାଉନି ନା?
ହୁଁ।
ପୁଅ ଏତିକି ଟଙ୍କା ରୋଜଗାର କରୁଛି, ବାପକୁ ଦେଲା ବେଳକୁ ଦଉନି, ଗାଡ଼ି କରୁଛି, ସ୍ତ୍ରୀ ହେଉଛି ନା ନାହିଁ ଦେଖିଥିବ।
ହଁ।
ଫୁଲ ଏଠି ଫୁଟେ ହେଲେ ଦିଏ ନା ବାସନା। ଯେଉଁ ଛୋଟିଆ ଗଛଟିଏ ଲଗେଇଥିଲ, ଯେଉଁ ମଣିଷ ରୂପକ ଗଛଟିଏ ଲଗେଇଥିଲ, ଯେତେ ଫୁଟିବ ସେ ବାସନା ଆଉ ତମ ପାଖକୁ ଆସିବନି, ତା ସ୍ତ୍ରୀ ପାଖକୁ ପଳେଇଯିବ, ଆଗକୁ ପିଲା ଛୁଆ କତିକି।
ଆସିବନି।
ଏଇଟା ସେ କହୁଛନ୍ତି। ପାଦରେ ଫୁଟିଲେ କଣ୍ଟା ଲୁହ ତ ଝରେ ନା। ଏ କଥା କାହାକୁ କହିବ? ପୁଅ ତମକୁ ଆଜି ଚାପଡ଼ାଟେ ପକେଇଲା କି ଆଜି ଶଳା ବାଞ୍ଚତ କରି ଗାଳି ଦେଇଛି, ଏଇଟା ତମେ କାହାକୁ କହିପାରିବ?
କାହାକୁ କହିପାରିବ?
ପାଦରେ ଫୁଟିଲେ କଣ୍ଟା, ଆଚ୍ଛା କଣ୍ଟା ତ ପାଦରେ ତୁ ନିଜେ ଫୁଟେଇଲୁ, ଆଉ ଫେର କାହାକୁ କହିବୁ? କାନ୍ଦିକି ଲାଭ କ'ଣ ଅଛି?
ହୁଁ।
କ'ଣ କିଏ ତୋତେ ଫୁଟେଇ ଦେଇଛି କି?
ନା।
ସୁଖ ଏଠି ଦୁଃଖ ହେଇ ଦଉଛି ଯତନା। ଯାହାକୁ ସୁଖ ମଣିଥିଲୁ, କାନ୍ଦେଇ କୁନ୍ଦେଇ ମଣିଷ କରିଥିଲୁ, ବା ଯାହା ସମାଜକୁ ଯେଉଁ ମଣିଷକୁ ଭଲ ପାଇଥିଲୁ, ସେଇ ଦୁଃଖ ହେଇକି ତୋତେ ଯାତନା ଦେଲା, ଆଉ କିଏ ଦଉନି। ଏଠି କହି ହୁଏ ନା, ନା ସହି ହୁଏ ନା, ତୁ କହିପାରିବୁନି କି ସହି ବି ଏଠି ହଉନି।
ହଉନି।
ରହି ହୁଏ ନା, ନା ଯାଇ ହୁଏ ନା। ଏଠି ରହିବା ପାଇଁ ଇଚ୍ଛା ନାହିଁ ବା ଯିବା ପାଇଁ ଗଲେ ବି ଜାଗା ନାହିଁ, ଏଇଠି ପଡ଼ିକି ରହିବାକୁ ଅନିଚ୍ଛାରେ ବି ପଡ଼ିକି ରହିବାକୁ ପଡ଼ିବ।
ନାହିଁ।
କିଛି ବାଟ ଚାଲି ହୁଏ, କିଛି ରହେ ବାକି। ଇଏ ଜନ୍ମରେ ଯେତିକି ବାଟ ଚାଲିବ, ପୁଣି ବାକି ରହିଯିବ, ଆର ଜନ୍ମକୁ ଆସିକି ଚାଲିବ। ହେଲା, ଦେଖ କେତେ ଏଠି ସାଗର ଶୁଖେଇ ହେଲେ ଝରଣା ଶୁଖେ ନା।
ହୁଁ।
ଆଉ ଏଇଟା ଦେଖ, ଭାରି ନଲେଜ ଖଟା। ମରିଗଲ ତ ତମେ ମରିଗଲ, ସାଗର ଶୁଖିଗଲା, କିନ୍ତୁ ଜନ୍ମ ହେଲା ବେଳକୁ ପୁଣି ଝରଣା ହେଇକି ଆସୁଛି ନା ନାଇଁ? ପୁଣି ସାଗର ତିଆରି କରିଦଉନି?
ହୁଁ। ହୁଁ।
ଦେଖ, ଆମେ ମରିଗଲ ତ ସରିଗଲା, ଆମେ ସରିଯାଉଛି କି? ପୁଣି ଝରଣା ବଞ୍ଚିକି ରହୁଛି, ଜୀବନ ଧାରା ଭରିକି ଜୀବନ ଧାରା ବଞ୍ଚୁଛି, ପୁଣି ସେ ଧାରାରେ ପୁଣି ତମକୁ ଆଉ ଗୋଟେ ଶରୀର ମିଳିଯାଉଛି। ଏଠି ସାଗର ଶରୀର ସହିତ ତୁଳନା କରାହେଇଛି ଯେ ସାଗର ଏଠି ମରିଯିବ, ଶରୀର ମରିଯିବ, କିନ୍ତୁ ଯିବା ଆସିବାର ଗତି, ଯେଉଁ ଝରଣାର ଯେଉଁ ଜଳର ଗତି, ସେଟା ମରିବ ନାହିଁ, ପୁନର୍ବାର ଆସିବାକୁ ପଡ଼ିବ।
ନା।
ପରଦେଶେ ମେଘ ଯାଏ ହଜାଏ ଠିକଣା। ବୁଝିଗଲେ କି? ସାଗର ଶୁଖେଇ ହେଲେ ଝରଣା ଶୁଖେ ନା, ପରଦେଶକୁ ପଳେଇଯିବ, ଠିକଣା ହଜିଯିବ। ଏଇ ଆଜି କାଲି ମରିଗଲେ କହିବ ନରି ଭାଇ ନୁହଁ, ସେ ନରି ଭୂତ। ବୁଝିଲେ କି?
ହଁ।
ଅତି ବେଶୀରେ 12 ଦିନ, ତାପରେ ନହେଲେ ଆଉ ମନେ ପକେଇ ବର୍ଷେ, ବର୍ଷକରେ ତମ ଅସ୍ଥିକି ନେଇକି ବିସର୍ଜନ କରିଦେଲେ ନରିଆ କିଏ ନା ହରିଆ କିଏ, ସଇଲା, ଠିକଣା ହଜିଗଲା ନା ନାହିଁ?
ଭୁଲିଗଲେ।
ଆଜିକାଲି
ହଁ, ଠିକଣା ବିଲକୁଲ ଠିକଣା ରହିବନି।
ଲୋକଙ୍କ ତ ବର୍ଷିକିଆ ବି ମନେ ପଡ଼ୁନାହିଁ।
ନା ନାଇଁ, କରିବେ ନାହିଁ। ଆଜିକାଲି ଲୋକ ଭୋଜି ଟେକି ଦେଉଛନ୍ତି, ଆଉ କିଏ କରୁଛି?
ହଁ, ସେ କଥା କହୁଛି, ଆଉ ବର୍ଷିକିଆ ବି
ତାପରେ ଆଜିକାଲି କାହା ଘରକୁ କିଏ ଖାଇବା ଯାଉଛି ସେ କରିବ, ବୁଝିଲେ?
ହଁ।
ସାଗର ଶୁଖେଇ ହେଲେ ଝରଣା ଶୁଖେ ନା, ଅନ୍ଧା ଗଲା ଅନ୍ଧାର ଡରାଏ ଏଠି ଅସୁରୁଣୀ ସାଜି। ଅଜ୍ଞାନତାଟା ହେଉଛି ଅସୁରୁଣୀ, ସବୁବେଳେ ଡରଉଛି। କ'ଣ ଅମକେଇ ହେଇଯିବ, ଧମକେଇ ହେଇଯିବ, ତୁ ମରିଯିବୁ, ତୋ ଧନ ଖାଇଗଲେ, ତୋ ପୁଅ ଏମିତି କରିଦେଲା ସେମିତି କରିଦେଲା, ତମକୁ ସବୁବେଳେ ଅଜ୍ଞାନତାଟା ଡରଉଛି। କେମିତି ନା ଅସୁରୁଣୀ ଭଳିଆ। ବାଟବଣା ହୁଏ ନଈ ସାଗରକୁ ଖୋଜି। ଯେଉଁ ଆମେ ପରମାତ୍ମାଙ୍କୁ ଖୋଜୁଛନ୍ତି, ଏଠି ଆମେ ବାଟବଣା ହେଇଯାଉଛୁ ନଈ ଗୁଡ଼ା। ଆମକୁ କିଏ ବାଟବଣା କରିଦେଉଛି ନା ଅଜ୍ଞାନତା ଆମକୁ ବାଟବଣା କରିଦେଉଛି।
ଏଇ ମାୟା ମାୟା ପଡ଼ିକି
ଏଠି ଖାଇ ହୁଏ ନା, ନା ଶୋଇ ହୁଏ ନା। ଏ ଯେଉଁ ଖାଇବ କେବଳ ପେଟକୁ ପୁରିବା ପାଇଁ ବାଧ୍ୟ ହୋଇ ଖାଉଛ ନା ଶୋଇବା ବି ଶୋଇନ, ଗୋଟେ ଖାଲି ଗଡ଼ିବାର କଥା। ଯେତେବେଳେ ସେଇଭଳିଆ ଦୁଃଖ ଆସେ, ଏଠି ଦେଇ ହୁଏ ନା କି ନେଇ ହୁଏ ନା। ତମେ ଏଠି କିଛି ଦେଇକି ଯିବ ନାହିଁ ବା କିଛି ନେଇକି ବି ଯିବନି।
ଲାଗିବ।
କେମିତି ବଞ୍ଚିବୁ କହ ତୁ ନିରିମାଖି? ତୁ ଆତ୍ମାଟି ଯେଉଁ ଚାଲି ଆସିକି ଶରୀରରେ ସମ୍ପର୍କ ଯୋଡ଼ିକି ଯେଉଁ ସମ୍ପର୍କ ତିଆରି କଲୁ, ଇଏ ସୃଷ୍ଟିଟା ହେଉଛି ଏଇଆ, ଏଥିରେ ତୁ କି ସୁଖ ମିଳିବୁ? ଆଉ ତୁ ତ ନିରିମାଖିଟା ନା, ତୁ ପବିତ୍ର ଆତ୍ମା, ଏଠି ଶରୀର ଭିତରକୁ ଆସି କାହିଁକି କଳଙ୍କିତ ହବୁ? ଏ ହେଉଛି ସେ କବିତାର ଅର୍ଥ। ବୁଝିହେଲା ନା ଅର୍ଥ?
ହଁ।
ତାହେଲେ ଗୋଟେ କବିତାର ଅର୍ଥ ବୁଝେଇଲି।
ଏଇଭଳି ବହୁତ କବିତା ଅଛି, ତା ଅର୍ଥ ବି ବୁଝେଇବି। ସେ ଗୀତଟା ବାଜୁଛି, ଆଉ ଯଦି ମନେ ପକେଇ ଦେଖିବ, ମୁଁ ସେଠି ଲେଖିଛି ସେ କବିତାଟାକୁ ଆଉ ଥରେ ଦେଖିବ ସେ ଗୀତଟା କେମିତି ବୋଲିଛି। ଅର୍ଥାତ୍ ବୋଲିବା ଲୋକ ବି ଏ ଭାବ ଜାଣିନି, ଆଉ ଶୁଣିବା ଲୋକ ବି ତମେ ଭାବ ଜାଣିନ। ମୁଁ ଆଜି ଯାହା ବୁଝେଇଲି ଜ୍ଞାନୀମାନେ କିଛି ବୁଝିବ। ତାପରେ ସେ କବିତାଟାକୁ ବା ସେ ଗୀତଟାକୁ ଆଉ ଥରେ ଶୁଣିଦେବ। ଜୟ ଶ୍ରୀରାମ।
ଜୟ ଶ୍ରୀ।